ଆରେ ଭାଇ, କାହା ସାଥିରେ କଥା ହଉଛୁ?
ମୋ ମାଣ୍ଡୁ ସହିତ।
ଆରେ ଭାଇ, ତୋର ତ କେହି ମାଣ୍ଡୁ ଥିଲେନି, ତୁ ମାଣ୍ଡୁ ପଟେଇଲୁ କେମିତି?
ତୁ ଜାଣିନୁ କି? ଗାଁକୁ ମଡର୍ନ ବାବା ଆସୁଛନ୍ତି, ଯାହାକୁ ବିଭୂତି ଦେଉଛନ୍ତି ସେ ଝିଅ ପଟି ହଉଛି।
ତାକୁ ମତେ କହେ, ମୁଁ ବି ସେ ବାବା କତି ଯିବି।
ଯିବୁ ସେଇ ଟ୍ରେନ୍ ଲାଇନ୍ର ସେଇଠି ବସିଥିବେ ବାବା। ମାଣ୍ଡୁ ପାଇଁ ଏତେ ପାଗଳ, ମୋତେ ପେଲି ଦେଇକି ପଳେଇଲା।
ଉଠ, ତୁ ପାରିବୁ, ତୁ ପାରିବୁ, ମାଣ୍ଡୁ ପଟେଇବାର ଅଛି।
ଆଜି କଣ କଷ୍ଟମର ଆସୁନାହାନ୍ତି କାହିଁକି?
ବାବା, ବାବା।
ଘସର ଘସର 15 ଘସର, ଆହୁରି ଘସର ପାଣି, ତମେ ଯେଥିପାଇଁ ନସର ପସର ବସ୍ୟ, ଆମେ ସେଇ କଥାଟି ଜାଣି।
ବାବା, ଆପଣ କେମିତି ଜାଣିଲେ?
ବସ୍ୟ, ମୁଁ ସମସ୍ତ ଅନ୍ତର କଥା ଜାଣିପାରେ ବସ୍ୟ।
ବାବା, ଆପଣ କଣ ସତରେ ଝିଅ ପଟେଇ ଦେଇପାରିବେ?
ମୁଁ ପୁରା ମଡର୍ନ ବାବା, ମୋ ଉପରେ ପୁଣି ସନ୍ଦେହ? ଏଇ ଦେଖ ଶିଷ୍ୟ, ଏଇ ଦେଖ।
ହଁ ବାବା, ଏଥର ମୁଁ ଜାଣିପାରୁନି ବାବା, ଏଥର ତାକୁ ଫେରେଇ ଆଣ।
ଠିକ ଅଛି ବସ୍ୟ।
ହଁ ବାବା, ଏଥର ମୁଁ ଜାଣିପାରୁନି। ମତେ ଏମିତି ମୋ ଔଷଧ ଦିଅ, ଝିଅ ଝିଅ ମା ବି ପଟିବ।
ଠିକ ଅଛି ବସ୍ୟ। ସମସ୍ତଙ୍କୁ ବିଭୂତି ଦେଇଛି ବସ୍ୟ, କିନ୍ତୁ ତୁମକୁ ଏଇ ଫଳ ଦଉଛି, ଝିଅ କଣ ଝିଅ ମା ବି ପଟିବ। ନିଅ ବସ୍ୟ।
ଜୟ।
ବାବାଙ୍କ ଜୟ ହଉ, ବାବାଙ୍କ ଜୟ ହଉ।
ଭିଡ଼ିଓଟି ଭଲ ଲାଗିଲେ କମେଣ୍ଟ କରିବେ,
ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।